ନମସ୍କାର, ମୋ ନାଁ ତ୍ରିବେଣୀ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଲା ମଟନ୍ ତରକାରୀ। ଆପଣମାନେ ଦେଖିପାରୁଥିବେ ମଟନ୍ ତରକାରୀଟି କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଦେଖା ବି ଯାଉଛି ଆଉ ଖାଇବା ପାଇଁ ବି ସେ ବହୁତ ସ୍ୱାଦିଷ୍ଟ ବନିଛି। ଚାଲନ୍ତୁ, ଲେଟ୍ ନକରି ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 700 ଗ୍ରାମର ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ ଚଢ଼େଇଛି। ସେଥିରେ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ବନେଇଲେ ମଟନ୍ଟି ବହୁତ ଟେଷ୍ଟ ହେଇଥାଏ। ତେଲକୁ ଗରମ ହେବାକୁ ଛାଡ଼ି ଦେଇଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣମାନେ କେଉଁ ତେଲରେ ମଟନ୍ ତରକାରୀ ବନାନ୍ତି। ଏଠି ତେଲ ଗରମ ହେଇ ଆସିଲାଣି। କିଛିଟା ଶୁଖିଲା ମସଲା ଆଡ଼୍ କରିବା। ଗୋଟେ ତେଜପତ୍ରୀ, 2ଟା ଲବଙ୍ଗ, 2ଟା ଡାଲଚିନି ଆଉ 2ଟା ଅଳେଇଚ ଏଠି ମୁଁ ଆଡ଼୍ କରିଛି। ଡାଲଚିନି ଏଠି ମୁଁ 1 ଇଞ୍ଚ ପାଖାପାଖି ନେଇଛି। ପରେ ମୁଁ ଯେଉଁ କାଟି ରଖିଥିବା ଦୁଇଟି ପିଆଜକୁ ଆଡ଼୍ କରିବି। ପିଆଜଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଫ୍ରାଏ କରିବେନି। ସେମିତି କଲେ ପିଆଜଟା ଟେଷ୍ଟ ଭଲ ଆସିବନି। ସେଥିପାଇଁ ଜଷ୍ଟ ଯେମିତି ସଫ୍ଟ ହେଇଯିବ ପିଆଜଟା, ପିଙ୍କ ପିଙ୍କ କଲର୍ ଦିଶୁଥିବ, ସେମିତି ହିଁ ରଖିବେ। ପିଆଜଟି ଏଠି ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ମଟନକୁ ଆଡ଼୍ କରିବି। ମଟନକୁ ତେଲ ପିଆଜ ସହିତ ଭଲ ଭାବରେ ମିକ୍ସ କରିକି ତା'ର ମଟନର ପାଣି ମରିଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ମୁଁ ଏଠି ମଟନରେ ଲୁଣ ହଳଦୀ କିଛି ଏବେ ଦେଇନି, କାହିଁକିନା ମଟନରୁ ବହୁତ ପାଣି ଏବେ ବାହାରିବ। ପାଣିଟା ମରିଗଲେ, ଫ୍ରାଏ ହେଇଗଲା ପରେ ମଟନ, ତାପରେ ମୁଁ ମସଲା ଦେବି। ଏହାପରେ ମୁଁ ମଟନଟିକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ ମଟନରୁ କେତେ ପାଣି ବାହାରିଛି। ଏ ପାଣି ସବୁ ମରିଲା ପର୍ଯ୍ୟନ୍ତ, ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ମଟନକୁ ଫ୍ରାଏ କରିବି। ଚାଲନ୍ତୁ, ମଟନ ପାଇଁ ମସଲା ରେଡ଼ି କରିବା। ମସଲାରେ ମୁଁ ମିଡ଼ିୟମ୍ ସାଇଜ୍ 4ଟି ପିଆଜ ନେଇଛି, ରସୁଣ 15ରୁ 20 କୋଳ ନେଇଛି, ଟମାଟୋ ଗୋଟେ ନେଇଛି, ଅଦା 1.5 ଇଞ୍ଚ ପାଖାପାଖି ନେଇଛି ଆଉ କଞ୍ଚା ଲଙ୍କା 3ଟା ନେଇଛି। ଆଉ ଶୁଖିଲା ମସଲା ଭିତରୁ ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଟେ ତେଜପତ୍ରୀ ଆଉ ଗୋଟିଏ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ପାଖାପାଖି ଗୋଟା ଧନିଆ। ତାକୁ ସବୁ ମିକ୍ସ କରି ଆଉ ବାଟି ନେବେ। ମସଲା ଏଠି ବାଟି ହେଇସାରିଲାଣି। ଏଠି ମଟନରୁ ବି ପାଣି ଧୀରେ ଧୀରେ ମରି ଆସିଲାଣି। ମଟନଟା ବି ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ମସଲା ମୁଁ ଆଡ଼୍ କରିବି। ଏଇଭଳି ମଟନକୁ ଆଗ ଫ୍ରାଏ କରିକି କଲେ ମଟନର ଟେଷ୍ଟ ଭଲ ଆସିଥାଏ। ବହୁତ ଜଣ ଆଗ ମସଲାକୁ ଫ୍ରାଏ କରନ୍ତି, ତାପରେ ମଟନକୁ ଆଡ଼୍ କରନ୍ତି ତା ଉପରେ। କିନ୍ତୁ ଏଇଭଳିଆ ଥରେ କରି ଦେଖନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ମୁଁ ଏଇଠି ଆଉ ଗୋଟେ କରେଇରେ ତେଲ ଦେଇ ଆଳୁକୁ ଫ୍ରାଏ କରୁଛି। ମୁଁ ପ୍ରଥମରୁ ଆଳୁକୁ ଫ୍ରାଏ କରିବାକୁ ଭୁଲି ଯାଇଥିଲି। ଆପଣମାନେ ମଟନ୍ ଫ୍ରାଏ କରିବା ପୂର୍ବରୁ ଆଳୁକୁ ଫ୍ରାଏ କରିଦେବେ। ଏଇଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ, ଆପଣ କେତେ ଆଳୁ ଖାଇବା ପାଇଁ ଭଲ ପାଉଛନ୍ତି, ସେଇ ହିସାବରେ ନେବେ। ଏଠି ମଟନ୍ ଫ୍ରାଏ ହେଇଗଲାଣି ଅଲରେଡ଼ି, ପାଣି ସବୁ ମରିଗଲାଣି। ଏବେ ମୁଁ ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ ମସଲା ଆଡ଼୍ କଲି। ମିକ୍ସି ଜାର୍କୁ ଧୋଇକି ବାସ୍ ଯେଉଁ ଅଳ୍ପ ଟିକେ ପାଣି ଏଇଠି ଦେଲି, ବାସ୍ ସେତିକି ପାଣି ହିଁ। ଆଉ ମସଲାରେ ମୁଁ ଆଉ ପାଣି ଦେଇନି। ମୁଁ ଏଇଠି ଗୋଟେ ଚାମଚ ଲୁଣ ନେଇଛି। ଆପଣମାନେ ଯେତିକି ଲୁଣ ଖାଉଥିବେ, ସେଇ ଆକର୍ଡ଼ିଂ ଲୁଣ ଦେବେ। ହଳଦୀ ଗୋଟେ ଚାମଚ, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ମଟନକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ତାକୁ କଷିବା, ଯେଉଁ ପର୍ଯ୍ୟନ୍ତ ମସଲାର ସ୍ମେଲ୍, ଅଦା ରସୁଣର ସ୍ମେଲ୍ ଯାଇନଥିବ, ସେଇ ପର୍ଯ୍ୟନ୍ତ ମଟନକୁ କଷିବା। ମଟନ୍ କଷା ଖାଇବା ପାଇଁ କେଉଁ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ମଟନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ଜଣାଇବେ। ଏଠି ମୋର ଆଳୁ ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ମଟନକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ତଳୁ ଲାଗିଯାଇପାରେ। ଏଠି ମୁଁ 1 ଚାମଚ ମଟନ୍ ମସଲା ଆଡ଼୍ କରିଛି ଆଉ 1 ଚାମଚ ପାଣି ଦେଇଛି। ମସଲା ଯେହେତୁ ଡ୍ରାଏ ହେଇଗଲାଣି, ତ ସେଥିପାଇଁ 1 ଚାମଚ ମୁଁ ପାଣି ଦେଇକି ତାକୁ ମିକ୍ସ କରିଛି। ମଟନଟି ଭଲ ଭାବରେ କଷି ହେଇସାରିଲାଣି, ଅଦା ରସୁଣର ସ୍ମେଲ୍ ବି ଏଇଠୁ ପଳେଇଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିକି ଏବେ ଆମେ ତାକୁ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଡ଼୍ କଲି। ମସଲାଟା ଭଲ ଭାବରେ ହେଇସାରିଲାଣି, ମଟନଟା ବି ଭଲ ଭାବରେ କଷି ହେଇସାରିଲାଣି। ଆଉ ଏବେ ଆମେ ପାଣି ଆଡ଼୍ କରିବା। ପାଣି ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେଲେ ମଟନଟି ଭଲ ଭାବରେ ସିଝିବନି। ମୁଁ ଏଠି ଗରମ ପାଣି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ଭଲ ଭାବରେ ପାଣି ସହିତ ମଟନକୁ ଭଲ ଭାବରେ ମିକ୍ସ କରି ଏଠି ଆପଣ ଆଉ ଥରେ ଟେଷ୍ଟ କରିକି ଚେକ୍ କରିକି ଦେଖିପାରିବେ ଯେ ଲୁଣ ଠିକ୍ ଅଛି କି ନାହିଁ। ତ ଏଇଠି ଆପଣ ଆଉ ଥରେ ଲୁଣ ଆଡ଼୍ ବି କରିପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ। ମୁଁ ଏଇଠି ଆଉ ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ପ୍ରେସର୍ କୁକର୍ର ଲିଡ଼୍ ବନ୍ଦ କରି ତାକୁ 5ରୁ 6 ସିଟି ଆସିଲା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ବସାଇବେ। 5ରୁ 6 ସିଟି ହେଇସାରିଛି, ମଟନ୍ଟି ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ମଟନ୍ ତରକାରୀଟି ବନିଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ବନିଥିଲା। ଆପଣମାନେ ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ। ରେସିପିଟି ପସନ୍ଦ ଆସିଛି ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆମକୁ ନେକ୍ସଟ ଭିଡ଼ିଓରେ। Bye bye, thank you for watching.